ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଫ୍ଲାଇଟ୍ରୁ। ଆସିକିରି ପହଞ୍ଚିଗଲୁ ଆମେ ଆମର ଡେଷ୍ଟିନେସନ୍ ଏୟାରପୋର୍ଟରେ। ଏୟାରପୋର୍ଟଟା ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ଏୟାରପୋର୍ଟ? ଯଦି ଜାଣିପାରୁଥିବେ, ତାହେଲେ ଏଲେ କମେଣ୍ଟ ସେକ୍ସନରେ ମୋତେ ଲେଖନ୍ତୁ କ'ଣ ଏଇଟା। ସୋ ବହୁତ ସୁନ୍ଦର ଏୟାରପୋର୍ଟ ଏଇଟା। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ଏୟାରପୋର୍ଟଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଏୟାରପୋର୍ଟ। ଆଉ ଆପଣ ଯଦି ଗେସ୍ କରିପାରୁଥିବେ, ଯେମିତି କହିଲି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ଗେସ୍ କରିପାରୁନଥିବେ, ତାହେଲେ ମୁଁ ଆଗକୁ ଯାଇକିରି ଆପଣଙ୍କୁ କହିବି ଏଇଟା କେଉଁ ଏୟାରପୋର୍ଟ। ବର୍ତ୍ତମାନ ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଏଇ ଏୟାରପୋର୍ଟଟା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି ଜଷ୍ଟ 9:10। ମୁଁ ଆସିକି ପହଞ୍ଚିଛି ଗୋଆରେ। ଆଦିତ୍ୟଙ୍କ ସହିତ ଆସିଛି। ଆମେ ହେଲେ ରହିବୁ 2-3 ଦିନ। ତ ଗୋଆ ଏୟାରପୋର୍ଟରୁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା କ'ଣ କ'ଣ ସୁଟ୍ କରିପାରୁଛେ। ମୁଁ ଗୋଟେ ପ୍ରୋଗ୍ରାମରେ ଆସିଛୁ, ସୋ ତା ଭିତରେ କେତେଟା ସୁଟ୍ କରାଯାଇପାରିବ ନ କରାଯାଇପାରିବ ମୁଁ ଜାଣିନି। ତଥାପି ଟ୍ରାଏ କରିବି ଆପଣଙ୍କ ପାଇଁ କିଛି ମାନେ କ୍ଲିପ୍ସ ନେବା ପାଇଁ, ନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ।
ଦେଖନ୍ତୁ, ଆଦିତ୍ୟ ଚାଲିଲେ ଜିନିଷପତ୍ର ଧରିକିରି ଏୟାରପୋର୍ଟ ବାହାରକୁ। ଆମେ କ୍ୟାବ୍ରେ ଯିବୁ ଆମର ହୋଟେଲକୁ। ଆଉ ଏଇ ଏୟାରପୋର୍ଟ ବିଷୟରେ ଆପଣମାନଙ୍କୁ ଟିକେ କହିଦେଉଛି। ଏଇଟା ହେଉଛି ଗୋଆର ନୂଆ ଏୟାରପୋର୍ଟ। ଏଇଟା ହେଉଛି ନର୍ଥ ଗୋଆରେ। ସୋ ଏୟାରପୋର୍ଟଟା ବହୁତ ସୁନ୍ଦର ଏବଂ ବହୁତ ବ୍ୟୁଟିଫୁଲ୍। ଆଗକୁ ଯାଇକି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଦେଖାଉଛି। ଯେମିତି କହିଲି ଆପଣମାନଙ୍କୁ, ଏଇଟା ହେଉଛି ଗୋଆର ନୂଆ ଏୟାରପୋର୍ଟ, ଯେଉଁଟା ନର୍ଥ ଗୋଆରେ। ଆମେ କିନ୍ତୁ ଯିବୁ ସାଉଥ୍ ଗୋଆ। ସୋ ଏଇଠୁ ଆମର ଡେଷ୍ଟିନେସନରେ ପହଞ୍ଚିବା ଆମକୁ ଦେଢ଼ ଘଣ୍ଟା ଲାଗିବ। ସୋ ଦେଖନ୍ତୁ, ଏଠି ମୁଁ ଏୟାରପୋର୍ଟରେ ମାନେ ଏଇ ପିକ୍ଚରଟା ଉଠେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ସୋ ଏୟାରପୋର୍ଟ ବାହାରକୁ ଆମେ ପଳେଇ ଆସିଲୁଣି। ଯେମିତି କହିଲି ଯେ ଟ୍ୟାକ୍ସି ପାଇଁ ୱେଟ୍ କରୁଛୁ। ଟ୍ୟାକ୍ସି ଆସିଯାଇଛି ଆମର। ଆମେ ଜଷ୍ଟ କୋଅର୍ଡ଼ିନେଟ୍ କରୁଛୁ ସେ ଡ୍ରାଇଭର ସହିତ ଯିବା ପାଇଁ। ସୋ ଏଇ ଆମର ଗୋଆରେ ଦୁଇଟା ଏୟାରପୋର୍ଟ ଅଛି। ଗୋଟେ ହେଉଛି ନର୍ଥ ଗୋଆରେ, ଆଉ ଗୋଟେ ହେଉଛି ସାଉଥ୍ ଗୋଆଠୁ ପାଖ। ପୁରୁଣା ଯେଉଁ ଏୟାରପୋର୍ଟଟା, ସେଇଟା ହେଉଛି ଡାବୋଲିମ୍ରେ। ସେଇଠୁ ଆମର ଫେରିଲା ବେଳର ଫ୍ଲାଇଟ୍ ଅଛି, କିନ୍ତୁ ଯିବା ବେଳର ଫ୍ଲାଇଟ୍ଟା ଏଇଠି ଥିଲା। ଯେମିତି ଆପଣଙ୍କୁ କହିଲି ଯେ ଏଇଟା ନର୍ଥ ଗୋଆରେ, ଆମେ ସାଉଥ୍ ଗୋଆରେ ହେଉଛି ଆମର ହୋଟେଲ। ସୋ ଆମକୁ ବହୁତ ସମୟ ଲାଗିବ ଟ୍ରାଭେଲ୍ କରିକି ଯିବା ପାଇଁ ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତ। ଦେଖନ୍ତୁ, ଏୟାରପୋର୍ଟଟା କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଶୁଭମ ଯେତେବେଳେ ଆସିଥିଲା ନା ଡିସେମ୍ବର ମାସରେ ଲାଷ୍ଟ, ସେତେବେଳେ ସେ ଏଇ ଏୟାରପୋର୍ଟରୁ ଆସିଥିଲା। ସୋ ଏୟାରପୋର୍ଟଟା ଦେଖିକିରି ନା ମନଟା ବହୁତ ଖୁସି ହେଇଗଲା। ତ ଭାବିଲି ଯେ ଏତେ ସୁନ୍ଦର ଏୟାରପୋର୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଶରତର ଆକାଶ। ଆଉ ଗୋଆରେ ମାନେ ଭଲ ଅଛି, ଟେମ୍ପରେଚର ବେଶୀ ନାହିଁ, ଭଲ ଅଛି ୱେଦର। ଏବେ ଆମେ କାରରେ ବସି ପଡ଼ିଲୁ। କାର୍ ଚାଲିବା ଆରମ୍ଭ କରିଦେଲା। ରାସ୍ତାରେ ଯେଉଁ ସବୁ ଗ୍ରିନରୀ ଆସିବ, ଯେଉଁ ସବୁ ବ୍ୟୁଟିଫୁଲ୍ ସିନିକ୍ ଭ୍ୟୁ ଆସିବ, ମୁଁ ତ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରି ଚାଲିବି ବର୍ତ୍ତମାନ। ସୋ ଗୋଆଟା ହେଉଛି ଆମମାନଙ୍କର ସମସ୍ତଙ୍କର ସ୍ୱପ୍ନପୁରୀ। ସମୟ ଥିଲା, ପ୍ରତି ବର୍ଷ ସୋନୁର କ୍ରିସମାସ୍ ଭ୍ୟାକେସନରେ ଆମେ ଥରେ ଗୋଆ ଭିଜିଟ୍ କରୁଥିଲୁ। ଗାଡ଼ି ଚାଲିଛି, ତା ସହିତ ମନରେ ବହୁତ ପ୍ରକାରର ପ୍ଲାନିଂ ଯେ କ'ଣ କରିବୁ ଏଇ 2-3 ଦିନ, କେମିତି ଗୋଆରେ କାଟିବ। ଗୋଟେ ପ୍ରୋଗ୍ରାମ୍ ପାଇଁ ଆସିଛୁ। ଚାଲନ୍ତୁ, ଆମେ ଖାଇବା ଆଗ ବ୍ରେକଫାଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11:30। ଆମେ ଆସିକି ପହଞ୍ଚି ଯାଇଛୁ ITC grand ଗୋଆରେ। ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଟାୟାର୍ଡ଼ ଲାଗୁଛି, ରାତିରୁ ଫ୍ଲାଇଟ୍ ଥିଲା। ଆମେ ଇଣ୍ଡିଗୋରେ ଆସିଲୁ। ଗୋଆରେ ଆପଣମାନେ ଜାଣିଛନ୍ତି କି ନାହିଁ, ଦୁଇଟା ଏୟାରପୋର୍ଟ। ଆମେ ନୂଆ ଏୟାରପୋର୍ଟରେ ମାନେ ଏଥର ଆମର ଫ୍ଲାଇଟ୍ ଲ୍ୟାଣ୍ଡ କଲା। ତ ସେଠୁ ITC grand Goa ହେଉଛି ଅଲମୋଷ୍ଟ 1.5 ଆୱାର୍ସର ବାଟ। ସୋ ଏତେ ସମୟ ବସିକିରି ଆସି ଜଷ୍ଟ ପହଞ୍ଚିଲୁ। ତ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ଏଇ ବ୍ୟାକଗ୍ରାଉଣ୍ଡଟା। ବହୁତ ସୁନ୍ଦର ଜାଗା। ଏଟାକୁ ଏକ୍ସପ୍ଲୋର କରିବା ପାଇଁ 2 ଦିନ ଲାଗିବ ମୋତେ। ସୋ ଆମେ ଏଠି ଅଛୁ 3 ଡେଜ୍, ଆଜି, କାଲି, ପରଦିନ। ଆମର ରାତିରେ ଫ୍ଲାଇଟ୍ ଅଛି ରବିବାର ଦିନ। ସୋ ଠିକ୍ ଅଛି, ଚାଲନ୍ତୁ। ବା ଆଦିତ୍ୟ ତାଙ୍କର ଫର୍ମାଲିଟିଜ୍ କରୁଛନ୍ତି। ତାଙ୍କର ବି ଟିକେ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଛି, ସର୍ଦ୍ଦି ହେଇଛି। ସୋ ଫର୍ମାଲିଟିଜ୍ କଲା ପରେ ଯଦି ଆମେ ରୁମ୍ ପାଇବୁ, ରୁମ୍ରେ ଯେ ଜିନିଷ ରଖି ଏଠି ଗୋଟେ ପ୍ରୋଗ୍ରାମରେ ଆମେ ଆସିଛୁ ଆକ୍ଚୁଆଲି। ସୋ ସେ ପ୍ରୋଗ୍ରାମ ଲଞ୍ଚ ହେବ, ଲଞ୍ଚ ପରେ ସେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଚାଲନ୍ତୁ, ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି।
ଚାଲନ୍ତୁ, ITC grand ଗୋଆର ରିସେପସନ୍ ଏରିଆ ଏବଂ ତାର ଆଖପାଖ ଏରିଆ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ କେତେ କେତେ ସୁନ୍ଦର ହୋଟେଲ ଏଇଟା। ଆପଣମାନଙ୍କ ଭିତରୁ ଯଦି କିଏ ଆଗରୁ କେବେ ITC grand ଗୋଆରେ ରହିଛନ୍ତି, ତାହେଲେ ଆପଣ ରିଲେଟ୍ କରିପାରିବେ। ଆ ଦେହରେ ମୋଷ୍ଟ ଆଟ୍ରାକ୍ସନ୍ ଯେଉଁଟା, ସେଇଟା ହେଉଛି ଗୋଟେ ହ୍ୟୁଜ୍ ୱାଟର ବଡ଼ି। ଆମକୁ welcome କରିବା ପାଇଁ ଏଇଟା କରାଯାଉଥିଲା। ମ୍ୟୁଜିକଟା ଶୁଣନ୍ତୁ। ବହୁତ ସୁନ୍ଦର welcome ହେଇଥିଲା ଆମର।
ସୋ ଏଇ ୱେଲକମିଂ ଯେଉଁ ସିଚୁଏସନ୍ଟାକୁ ମୁଁ ମନ ଭରିକିରି ମାନେ ଏନ୍ଜୟ କରିଥିଲି। ସୋ ତାପରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଯେ କ'ଣ କ'ଣ ସବୁ ଅଛି ରିସେପସନ୍ ଏରିଆରେ ଆଉ ମାନେ କେମିତି ଡେକୋରେଟ୍ କରାହେଇଛି ରିସେପସନ୍ ଏରିଆ, ଗୋଟେ କେତେ ସୁନ୍ଦର ୟୁନିକ୍ ଲୁକ୍ ଆସୁଛି। ସୋ ମୁଁ ITC grand ଗୋଆରେ ଆଗରୁ କେବେ ରହିନଥିଲି। ମାନେ ଗୋଆ ବହୁତ ଥର ଆସିଛି, ବଟ୍ ଏଇ ହୋଟେଲରେ ମୁଁ ରହିନଥିଲି। ଆମେ ମୋଷ୍ଟ ଅଫ୍ the ଟାଇମ୍ରେ ନର୍ଥ ଗୋଆରେ ରହିଛୁ, ସାଉଥ୍ ଗୋଆରେ ଆମେ ବହୁତ କମ୍ ରହିଛୁ। ଆଗରୁ ଥରେ ଆମେ ରହୁଥିଲୁ ସେ ସନସେଟ୍ ବିଚ୍ ପାଖରେ, ମାର୍ଟିନ୍ସ କର୍ଣ୍ଣର ପାଖରେ। ଏଇଠୁ ବି ମାର୍ଟିନ୍ସ କର୍ଣ୍ଣର ବେଶୀ ଦୂର ନୁହଁ, ମୁଁ ଗୁଗଲ୍ ସର୍ଚ୍ଚ କରିକି ଦେଖି ସାରିଛି। ବଟ୍ ଆପଣମାନଙ୍କ ସହିତ ଆମର ITC grand ଗୋଆର ଲୁକ୍ଟା ମୁଁ ସେୟାର କରୁଛି। ଆଦିତ୍ୟ ରିସେପସନ୍ ଏଠି ଆଇକିରି ଫର୍ମାଲିଟିଜ୍ ତାଙ୍କର କରୁଛନ୍ତି। ମୁଁ ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଆମେମାନେ ଗୋଟେ ପ୍ରୋଗ୍ରାମରେ ଯେହେତୁ ଆସିଛୁ, ସେଇଟା CEO leadership program with spouse. So ସେଥିପାଇଁ ଆମର ପୁରା ଧରାବନ୍ଧା ରୁଟିନ୍ ସବୁ ଚାଲିବ। ତା ଦେହରେ ପ୍ରୋଗ୍ରାମ ବି ଚାଲିବ, ଲଞ୍ଚ ଡିନର୍ ବି ରହିବ, କିଛି କଲଚରାଲ୍ ପ୍ରୋଗ୍ରାମ୍ସ ବି ରହିବ।
ମୁଁ ଜାଣିନି ମୁଁ କେତେଟା ଆପଣମାନଙ୍କ ସହିତ ସେୟାର କରିପାରିବି, ବଟ୍ ମୁଁ ଟ୍ରାଏ କରିବି ଯେ କିଛି କିଛି ଗ୍ଲାନ୍ସ ତାର ନେଇକରି ଆପଣମାନଙ୍କ ସହିତ ସେୟାର କରିବାକୁ। ଦେଖନ୍ତୁ, ଯେଉଁ ୱାଟର ବଡ଼ିର କଥା କହୁଥିଲି, ଏଇଟା ହେଉଛି ସେ ୱାଟର ବଡ଼ି। ତାର ନ୍ୟାଚୁରାଲ୍ ସାଉଣ୍ଡଟା ଆପଣ ଶୁଣନ୍ତୁ, ଦେଖିବେ କେତେ ବ୍ୟୁଟିଫୁଲ୍, କେତେ ସୁଦିଂ ଆଉ କେତେ ପିସଫୁଲ୍ ଏଇ ସାଉଣ୍ଡଟା। ମୁଁ ତ ଦେଖିକିରି, ମୋତେ ୱାଟର ବଡ଼ି ବହୁତ ଭଲ ଲାଗେ, ମୁଁ ଦେଖିକିରି ପୁରା ଏକଦମ ମାନେ ଖୁସି ହେଇଯାଇଛି। ଚାଲନ୍ତୁ, ଏବେ ଆମର ରୁମ୍ ଆଲର୍ଟ ହେଇଗଲାଣି। ସୋ ଆମେ ରୁମ୍କୁ ଯିବା। ରୁମ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁରା ଗ୍ଲାନ୍ସଟା ଦେଖେଇ ଦେଉଛୁ ୱାଟର ବଡ଼ିରେ। ୱାଟର ବଡ଼ିଟା ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। କିଛି କିଛି ଭିଲାର ବାଲକୋନିରୁ ଆପଣ ଏ ୱାଟର ବଡ଼ିଟାକୁ ଦେଖିପାରିବେ। ସୋ ଚାଲନ୍ତୁ ଯିବା, ରୁମ୍ ଯିବା। ରୁମ୍ ଯାଇକିରି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆପଣଙ୍କୁ ଭିଲାଟାକୁର ଗୋଟେ ଟୁଅର୍ ଦେଇଦେଉଛି ବ୍ରିଫଲି। ଦେଖନ୍ତୁ, ଏଇଟା ହେଉଛି ଆମର ଭିଲା। ସେ ଯେଉଁ ଏରିଆଟା ଦେଖେଇଲି, ସେଇଟା ହେଉଛି ଆମର ଯେଉଁ ମାନେ ଇଏ ଏରିଆ, ୱାସିଂ ଏରିଆ। ତାପରେ ଏଇଟା ହେଉଛି ଆମର ରୁମ୍। ଆଦିତ୍ୟ ଆସିକିରି ତାଙ୍କର ଫୋନ୍ରେ ଲାଗିଯାଇଛନ୍ତି। ଏଇଟା ହେଉଛି ଗୋଟେ ବିଶାଳ ବଡ଼ ବାଲକୋନି, ଆପଣ ଦେଖିପାରୁଥିବେ। ଆଉ ଏଠି ସୋଫା ରହିଛି, ଏଠି ଟିଭି ରହିଛି। ବହୁତ ସୁନ୍ଦର ରୁମ୍ଟା, ବହୁତ ରିଲାକ୍ସିଂ ଆଉ ୱେଲ୍ ଡେକୋରେଟେଡ଼। ସୋ ଏହାର ପ୍ରତ୍ୟେକଟା ଜିନିଷ ଏତେ ଟେଷ୍ଟଫୁଲି ଡେକୋରେଟ୍ କରାହେଇଛି ଯେ ଏମାନେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ ଭଲ କଟିବ ଆଶା କରୁଛି ଆଗକୁ 3 ଦିନ, ଆଉ ଆପଣମାନଙ୍କୁ ବି ସବୁ ଦେଖେଇବି ମୁଁ। ରୁମ୍ରେ ଟିକେ ରେଷ୍ଟ ନେଲା ପରେ ଆମେ ବାହାରି ଆସିଛୁ ବାହାରକୁ, ଲଞ୍ଚ ଖାଇବାକୁ ଯିବୁ। ତ କିଛି ଷ୍ଟିଲ୍ ଫଟୋ ଆମେ କ୍ଲିକ୍ କରିଛୁ, ଯେଉଁଟା ଆପଣମାନଙ୍କ ସହିତ ଏଠି ସେୟାର କରୁଛି। ଏତେ ସୁନ୍ଦର ଆମ୍ବିଏନ୍ସ ଆଉ ଏତେ ସୁନ୍ଦର ମାନେ ଆର୍ଟିଫ୍ୟାକ୍ଟସ୍, ସେଗୁଡ଼ାକ ନ ଦେଖିକିରି, ଆପଣମାନଙ୍କୁ ନ ଦେଖେଇକି ରହିପାରିବିନି। ସୋ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମେ ବର୍ତ୍ତମାନ ଚାଲିଛୁ ଆମର ମାନେ ଯେଉଁଠି ହେଉଛି ଲଞ୍ଚର ଆରେଞ୍ଜମେଣ୍ଟ, ସେଠିକି ଯାଉଛୁ। ସୋ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରାସ୍ତାରେ ଆମେ ଦେଖି ଦେଖିକି ଯାଉଛେ ଆଉ ଲଞ୍ଚରେ କ'ଣ କ'ଣ ସବୁ ହେଇଛି। ଭୋକ ବି ବହୁତ ଜୋରେ ହେଲାଣି। ସୋ ଲଞ୍ଚ କଲା ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ମୁଁ ଜାଣିନି ତାପରେ ଆପଣମାନଙ୍କ ସହିତ କେତେ ସେୟାର କରିପାରିବି। ତା ଆଗରୁ କିନ୍ତୁ ଆପଣମାନଙ୍କୁ ଯେତିକି ପାରୁଛି ସେତିକି କ୍ୟାମେରାରେ କ୍ୟାପଚର୍ କରିକି ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ସୋ ଆଶା କରୁଛି ଏଇ ଯେଉଁ ITC grand ଗୋଆର ଡେକର୍ ଆଉ ITC grand ଗୋଆରେ ଆମର ଷ୍ଟେ ସହିତ ଆପଣମାନଙ୍କୁ ଯେହେତୁ ମୁଁ ଆ ଭିତରେ ଇନକ୍ଲୁଡ଼ କରେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମ ଷ୍ଟେ ସହିତ ଆପଣମାନେ ବି ଗୋଆଟାକୁ ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ପିକ୍ଚର ନେଇଛି ଆମର ଇଣ୍ଡିଆର ଫାର୍ଷ୍ଟ ଆଷ୍ଟ୍ରୋନଟ୍ ରାକେଶ ଶର୍ମାଙ୍କର ଇଣ୍ଟରଭ୍ୟୁ ସହିତ। ବର୍ତ୍ତମାନ ରାତି ହେଇଗଲାଣି। ରାତିରେ କ୍ୟାରିଓକେ ଚାଲିଛି। ସମସ୍ତେ ଡିନର ଏନ୍ଜୟ କରିବା ସହିତ ଏଇଟା ବି ଏନ୍ଜୟ କରୁଛନ୍ତି। ମୁଁ ବି କରୁଛି, ଆଦିତ୍ୟ ବି ଅଛନ୍ତି ଏଠି। ସୋ ବହୁତ ଗୋଟେ ମାନେ ସୁନ୍ଦର ଇଭିନିଂ, ଯେଉଁଟାକୁ ପ୍ରତି ମାନେ ଷ୍ଟେପ୍ରେ ଆମେ ଏନ୍ଜୟ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ମୁଁ ପୁଣି ଆସିଯିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ନମସ୍କାର, ଜୟ ଜଗନ୍ନାଥ।